ଫାଶୀ ପଥ ପରିଷ୍କାର ହେବା ସହ ପ୍ରସ୍ତୁତ ହେଉଛି ତିହାର। ଫାଶୀ ଖୁଣ୍ଟ ସଜଡ଼ା ସରିଛି, ଫାଶ ତିଆରି ବି ସରିଛି, ଘାତକ ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା ଜାନୁଆରୀ 22 ତାରିଖ ସକାଳ 7ଟାକୁ।
ପାଖଉଛି ଫାଶୀର ଦିନ, କାଉଣ୍ଟଡାଉନ୍ ଆରମ୍ଭ। ଜେଲ୍ ଚାରିକାନ୍ଥ ଭିତରେ ମୃତ୍ୟୁର ଦିନ ଗଣି ଛାନିଆ ହେଲେଣି ନିର୍ଭୟାର ପିଶାଚ। ପରିବାରର ଚତୁର୍ଥ ପିଢ଼ି ଭାବେ ପବନ ପ୍ରଥମ ଥର ପାଇଁ କାହାକୁ ଫାଶୀ ଦେବାକୁ ନିଜକୁ ପ୍ରସ୍ତୁତ କରିଛନ୍ତି। ଜାନୁଆରୀ 22ର ସୂର୍ଯ୍ୟୋଦୟ ସହ ଅସ୍ତ ହୋଇଯିବ ଏହି ଚାରି ନର ରାକ୍ଷସଙ୍କ ଜୀବନ। ମଝିରେ ଆଉ 7 ଦିନ। ଫାଶୀ ପାଇଁ ତୟାର ହେଲାଣି ତିହାର। ଅନାଇ ବସିଛି ଫାଶୀ ଦଉଡ଼ି। 3 ନମ୍ବର ଜେଲରେ ଫାଶୀ କୋଠା ଯେମିତି ସେମାନଙ୍କୁ ହାତ ଠାରି ଡାକୁଛି। ପ୍ରସ୍ତୁତ ହୋଇସାରିଛି ଫାଶୀ କୋଠା, ସଜଡ଼ା ଯାଇଛି ଫାଶୀ ଖୁଣ୍ଟ। ଚାରି ରାକ୍ଷସଙ୍କୁ ଗିଳିବାକୁ ଅପେକ୍ଷା କରିଛି ମୃତ୍ୟୁର କୂଅ। ଏକାଥରକେ ଚାରିଜଣ ଫାଶୀ ଫନ୍ଦାରେ ଫସିବେ।
सुप्रिंटेंडेंट जेल जैसे ही इशारा करते हैं तो जल्लाद जो है लीवर को खींच देता है। जो लीवर खींचने से क्या होता है कि जो फट्टे होते हैं वो एकदम नीचे वेल होता है, 15 से 20 फीट नीचे गहरा होता है। फट्टे जो है वेल में गिर जाते हैं और इंस्टेंटली उसकी जो है डेथ हो जाती है।
ତିହାର ଜେଲରେ ଏକ ସମୟରେ ଦୁଇ ଜଣଙ୍କୁ ଫାଶୀ ଦେବାର ବ୍ୟବସ୍ଥା ଥିଲା। ଏବେ ଚାରି ଜଣଙ୍କୁ ଫାଶୀ ଦେବାକୁ ବ୍ୟବସ୍ଥା କରାଯାଇଛି। ଫାଶୀର 3 ଘଣ୍ଟା ପୂର୍ବରୁ ଦୁଇଥର ଟ୍ରାଏଲ୍ ରନ୍ ହେବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।